Hello friends, welcome to my channel Masti with Daily Food. ମୁଁ ମୋର ଲାଷ୍ଟ ଭିଡ଼ିଓରେ ହନୁମାନ ମନ୍ଦିରକୁ ଆସୁଥିବା ପ୍ରସେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ଚାଲନ୍ତୁ, ମୁଁ ଦେଖେଇବି ଆମର କେମିତି କଳସ ଶୋଭାଯାତ୍ରା ହେଇଥିଲା। ଜାଣିଛନ୍ତି, ପ୍ରତିଷ୍ଠାର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୁଏ। ଆମର କେମିତି କଳସ ଶୋଭାଯାତ୍ରା ହେଇଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିତ ଲେଖିବେ। ଉଠେଇବି ନା?
କଣ କୁହ?
ଆସିବ ଗୋଟେରେ, ଆଉ ତାକୁ 3ଟାରେ ସିନା ଝିଅ ଆସିବ, କିନ୍ତୁ ପୁଅ ଗୋଟେରେ ଆସିବ।
ପୁରୁଷ ଭକ୍ତବୃନ୍ଦ ସମସ୍ତଙ୍କୁ ନିମନ୍ତ୍ରଣ।
ଦେଖିକି ତାପରେ ଯିବା ରୋଷେଇ କରିବା।
କଳସ ଯାତ୍ରାରେ ସମସ୍ତେ ସହଯୋଗ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଯାଇ ରାଜଘାଟ ବାବାଜୀ କୂଳରୁ ଆମେ କଳସରେ ପ୍ରଥମ ନାଁ, ନିଜ ନିଜ ନାଁ ପଢୁଛି, ସମସ୍ତେ ଶୁଣି ନିଅନ୍ତୁ।
ବାହାରିକି ଯିବେ ଯୋଉ ବଢିଆ ଲାଗିବ।
ସସ୍ମିତା ସୁତାର ଆସିଛନ୍ତି କି ନାହିଁ? ଅନିତା ସାହୁ, ନମିତା ପ୍ରଧାନ, ଅପରାଜିତା ଦାସ। ଏଇଟା ବଜା, ଏଇଟା।
ଠିଆ ହୁଅ, ଠିଆ ହୁଅ। ମାଉସୀ, ଯୋଡ଼ିକି ଯୋଡ଼ିକି। ମାଉସୀ, ଆସ, ଯୋଡ଼ି ଯାଅ ଟିକେ। ହଁ, ଉଠେଇ ଦଉଛି, ଉଠେଇ ଦଉଛି।
ଭିଡ଼ିଓ କରିଦଉଛୁ? ଭିଡ଼ିଓ ଖାଲି ଗୋଟେ ଫଟୋ ଉଠେଇଛ?
ପରେ ପଠା।
ଗାଡ଼ିରେ ଯିବ ନା ଚାଲିକି ଯିବ?
ଚାଲି।
ଚାଲିକି ଯିବ।
ଚାଲିଛି ନା କଳସ ନେଇକି କୋଉଠି? ତତେ କହିଲେ ନା କଣ?
ଯାଅ ଯାଅ, ଯାଅ ଯାଅ। ସେ ହାଡ଼ିଆ ମୂଷା।
ସେଇ ନା?
ହଁ, ତମେ ଯାଉନ, ତମେ ଯାଉନ, ମତେ ଡାଇଲଗ ମାରୁଛ। ଏଇ ମେନ୍ ଲୋକ ବୁଢେଇନି।